ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ,
ନମସ୍କାର।
ନମସ୍କାର ନମସ୍କାର। ଆନ୍ନା ଆନ୍ନା। ତ ଆନ୍ନା ମାନେ ଆଜି ଗୋଟେ ବୋବାଲିଆ ଚ୍ୟାଲେଞ୍ଜ ଆଣିକି ଆସିଛନ୍ତି। ଚ୍ୟାଲେଞ୍ଜର ନାଁ ହଉଛି ଭାକୁର ମାଛ ଝୋଳ। ଆଉ ସମସ୍ତେ ପୁରା ଫ୍ୟାମିଲି ସହିତ ଆଜି ଆମେ ଖାଇବା। ଆମ ସାଙ୍ଗରେ
ଖରା ଦିନିଆ ପଖାଳ।
ଆମ ସାଙ୍ଗରେ ଅଛନ୍ତି ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ମିସ୍ ଗେଡି ଦେ, ଆଉ ସେକେଣ୍ଡ କଣ୍ଟେଷ୍ଟେଣ୍ଟ ଅଛନ୍ତି ମିସ୍ କଣ୍ଢେଇ ନାନୀ। ଓକେ, ଆମ ସାଙ୍ଗରେ ଆଉ ସାଥ ଆହୁରି ଦି ଜଣ ବ୍ୟକ୍ତି ବିଶେଷ ଅଛନ୍ତି।
କିଏ?
ଭାଇ ଡାକିବେ।
ନେକ୍ସଟ ଆସୁଛନ୍ତି ମୋର ଭିଣେଇ,
ଆମ ସମସ୍ତଙ୍କର ପ୍ରିୟ ପ୍ରଫୁଲ୍ଲ ବାବୁ।
ଭିଣେଇ ଆସନ୍ତୁ।
ଆଉ ଜଣେ ଶାନଦାର ଜବରଦସ୍ତ କ୍ୟାରେକ୍ଟର ଅଛନ୍ତି ଆମ ସାଙ୍ଗରେ, ସେ ହଉଛନ୍ତି ମିଷ୍ଟର
ସଲାମ ରକି ଭାଇ।
ରାଜୁ ଭାଇ, welcome. ଓଏ ରାଜୁ, ପ୍ୟାର ନା କରିଓ କରିଓ ତ ଚାଲ, ଆଉ ଦିଲ ଟୁଟା ଟୁଟି ନାହିଁ, ଏବେ ମାଛ ଆଉ ଭାତ ଟୁଟେଇବା।
ଦିଲ ଟୁଟ जाता है। ଓକେ।
ତ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ଓହ, ପିସ୍ ଗୁଡ଼ା ଯେମିତି କଡ଼କ କଡ଼କ, ପୁରା କଡ଼କ ହେଇଛି। କଡ଼କ କଡ଼କ ପିସ୍ ହେଇ ସବୁ ବୋବାଲ। ଏ ମୁଣ୍ଡଟା କଣ୍ଢେଇ ଭାଗରେ ପକେଇଦବା, ସେ ତାର ଚୋବେଇ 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 ହାରିବ। ଆଉ ପେଟ ପିସ୍ଟା କାହା ଭାଗରେ ପଡ଼ିବ ରେ?
ମୋରି ଭାବରେ।
ହଁ। ଓକେ, ତ ସମସ୍ତେ ରେଡି ଆଉ ପାର୍ଟିସିପେଟ୍ ମାନେ ସବୁ ରେଡି। ଗେଡ଼େ ଦେଇ, ଆଜି କିଏ ହାରିବ?
କିଏ ଗୋଟେ ହାରିବ ଆଉ।
ହଉ, ତୁ ଏତେ ସ୍ପିଡରେ କହୁଛୁ ଯେ ଆଉ କାହାକୁ ଶୁଭୁନଥିବ। କିଏ ହାରିବ?
ଭୁଲି ଯାଅ।
ଆକ୍ଚୁଆଲି ବଡ ରାକ୍ଷସ ହଉଛନ୍ତି ଆମେ ଦିଟା। ଆମ
ନା, ଆମଠୁ ଉପରେ ଅଛନ୍ତି ସିଏ।
ସିଏ ଗୋଟେ ରାକ୍ଷସ। ମୁଁ ଦେଇ ଭଲ ଖାଏ, ତେଣୁକରି ଦେଇକି ସେପଟେ ଦିଆହେଲା। ତାପରେ ଇଏ ଟିକେ ଲୁଜ ଅଛି, ସେ ଟିକେ ଭଲ ଅଛନ୍ତି, ତାକୁ ଡିଭାଇଡ ହେଇଯାଇଛି।
ତାଙ୍କଠୁ ଇଏ ଅଛି, ଭିଡିଓରେ ଦେଖୁନ ବୋଧେ।
ଯୁଦ୍ଧଟା ହବ ନା, ଏଇଠୁ ଫାଳେ ଏପଟକୁ ଫାଳେ।
ଓକେ।
ତ ଦେଖିବା ଚାଲ। ଆଉ ସାଙ୍ଗଟା ନା ମତେ ଛାଡ଼ିଲାନି, ମୁଁ କହିଲି ଠିକ ଅଛି, ସାଙ୍ଗଟା ସାଙ୍ଗ। ତ ଦେଖିବା, ଷ୍ଟାର୍ଟ କରିବା, କିଏ ୱିନ୍ କରୁଛନ୍ତି ଦେଖିବା, ଆଉ ଯିଏ ହାରିବ ତାକୁ ଖୋବିବା।
ଖୋବିବା।
ଛୋଟକୁ ହରେଇ ଖୋବିବା। Ready, let's start. 1, 2, 3, start. ମାଡ଼ି ଚାଲ। ମୁଁ ତ ଏକାଥରେ ଗୋଳେଇ ଦେବି।
କଣ ଛାଡ଼ିବି?
କଥା କହିଦେ।
କଥା କହିବ, ଟାଣିବ,
କାମ କରିବ।
ତାଙ୍କର ମୁଣ୍ଡ ଗୋଟେ ଜାଗା।
ମନ ତ ସାଥ ଦେଲୁ ବେ। ଆଜି ସମସ୍ତେ ଫସି ଯାଇଛନ୍ତି। ପାଣିଟା କଣ ଗଲା ବେ?
ଆମେ ତ ଯା ଆଣିକି ଆ ପାଣିଟା।
ନା ନା, ଖାଲି ଖାଲି ଖାଲି।
ଯା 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 ଯା।
ନା ନା।
ଯା ଯା, ପାଣିଟା ତଣ୍ଟିରେ ଯାଉନି, ନହେଲେ ହବନି ବା।
ଗେଡି ଦେଇ କଣ ଖାଇଲୁ ବେ?
ତୁ ଧରିବା ଚକ୍କରରେ ଅଛୁ ଆଉ ନା।
ଲୋ। ତ ଭେଣିରେ ଥୁଆ ହେଇଯିବେ ସବୁ।
ପୁଅ ଖାଇସାରି ହେଲ୍ପ କର।
ଜଲ୍ଦି ଖାଇ ହେଲ୍ପ କର, ନହେଲେ ହାରିବୁ। ସାଙ୍ଗ ଗିଳିଦେଲୁ ବେ? ହଁ। କଣ୍ଢେଇଠୁ ନେ, ଜଲ୍ଦି ଖାଇସାରି।
ତୋ ଭିଣେଇ ଅଛି ଆଉ। ହୁଁ ହୁଁ। ହୁଁ ହୁଁ।
ଅନାଳି ହଉ ତ ଚାଲୁ ଚାଲୁ ଚାଲୁ।
ତତେ କଣ?
ହୁଁ, ଚାଲୁ। ଚ୍ୟାଲେଞ୍ଜ ମାନେ
ସତ କଥା ହେଲା, ଏ କଣ୍ଢେଇଟା ଶୁଦ୍ଧ ଅପରିଚିତା। ଏଟା ଯୋଉ ପଟୁ ଯାଉଛି ହାରୁଛନ୍ତି। ଇଏ କେବେ ମୋ ସପକ୍ଷରେ ଆଜି ଯାଇ ଖେଳିନି, ଚ୍ୟାଲେଞ୍ଜ କରିନି କି କୌଣସି କଥା ବି କୁହେନି। ସବୁ ମୋ ଅପୋଜିଟ୍। ଅବଶ୍ୟ ମୋ ପଛପଟେ ସେ ସବୁ ମୋରି ପ୍ରଶଂସା କରେ, କିନ୍ତୁ ମୋ ସାମ୍ନାରେ ସବୁବେଳେ ମୋର ଅପୋଜିଟ୍। ମାନେ ଲୁଡୁ ଖେଳରେ ସିଏ ଗୋଟେ ପଟରେ ରହିବ, ମୁଁ ଆର ପଟରେ ରହିବ, ମୋର ଅପୋଜିସନରେ ରହିବ। ଚ୍ୟାଲେଞ୍ଜରେ ସିଏ ଗୋଟେ ପଟରେ, ମୁଁ ଯୋଉଠି ଯୁକ୍ତି ତର୍କ ହଉଥିବ, ମୁଁ ଗୋଟେ କଥା କହୁଛି। କିନ୍ତୁ ଖେଳରେ ଏଇ ଚ୍ୟାଲେଞ୍ଜରେ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ମୋ ସାଙ୍ଗରେ ଆଣି ଗୋଟେ ସମାନ ହାରିଲି।
ହାରିଲ ତ।
ବେଇଜ୍ଜତି କରୁଛି।
ମୋ ସାଙ୍ଗଟା କିସ ଭଲ ଏତେ ସୁନ୍ଦର ଭାବରେ ଖାଇ ସରେଇଦେଲା, ଗିଳିଦେଲା ଏକା।
ହଁ।
ହଁ, ସେଇଟାକୁ ଟିକେ କାନାଡ଼ା କହିଦେଲ।
ହଁ?
କେମିତି ହାରିଲ ଟିକେ କାନାଡ଼ା କହିଲ।
ନାଇଁ, କି ଭାଷାଟା ତୋର ଗା?
ನಮ್ದು ಕನ್ನಡ.
ଆନା କାନାଡ଼ା। ଏଇ ଆନ୍ନା କାନାଡ଼ାରେ କହିବେ ହେଲେ କିଏ ଜିତିଲେ ଆଉ କିଏ ହାରିଲେ ଗା କହ।
ಇವರು ರೋಹಿಣಿ ಆಗಿದೆ.
ହଁ।
ಆಗಿದೆ.
ଜୋସରେ କହ ଭଲସେ।
ಮನೋಜ್ ಇವರು ಟೀಮ್ ರೋಹಿಣಿ ಆಗಿದೆ.
ହଁ।
ನಮ್ದು ಲಾಸ್ ಆಗಿದೆ.
ମାନେ ଏତିକି ମତେ ଖୁସି ଲାଗୁଛି, ନିଜ ମୁହଁରୁ ସ୍ୱୀକାର କରୁଛନ୍ତି କି ସେମାନେ ହାରିଛନ୍ତି।
ଏ ଭାଇ, ଖାଇଲା ଭଳିଆ ଖାଇଲା, ଗିଳି ଦେଇଟା ଗିଳି ଦେଇ। ତୁ ଖାଇଲା ଭଳିଆ ଖାଇଛୁ ନା ବେ?
ଖାଇଲା।
ମୁଁ ବା ଜାଣିଛି, ବଡ ରାକ୍ଷସ ଆକ୍ଚୁଆଲି ଆମେ ନୁହଁ, ଇଏ ଗିଳିଦେଲା। ମୁଁ ଦେଇବି ପୁରା ଫଟାଫଟ। ଅବଶ୍ୟ ତାର ଟିକେ ଭାତ କମ ଥିଲା।
ନା ନା।
ଭାତ କାଇଁ କମ?
ମୋର କଣ କମ ଥିଲା ନା, ମୋର ବି ଠିକ ଥିଲା, କିନ୍ତୁ ମୁଁ ମୋର ଖାଇସାରିକି ଅବଶ୍ୟ ତାର ଖାଇଥିଲି।
ଆଉ ମୁଁ ଆଉ ମୁଁ ମତେ କହୁଛନ୍ତି ଜିଜୁର ରହିଲା, ମୁଁ ଦେଖିଲାକୁ ଅଧା ଅଛି।
ଏଡେ ଧଇଁଆ। ଏଡେ ଧଇଁଆ। ଦେଖ, ସିଏ ମୋ ପଟକୁ ଆସିଥିଲା, ଭାବିଲା ଭାଇ ସବୁବେଳେ ଜିତେ, ଆଜି ଭାଇ ମତେ ହରେଇବ, ମତେ ଜିତେଇବ, ତାକୁ ପନିଶମେଣ୍ଟ ଦବ। ବିଚରା ଆମ ଟିମରେ ସବୁଠୁ ଲୁଜ ଇଏ, ଆଉ ଆମେ ହାରିଲୁ।
ଲାଷ୍ଟ ଟାଇମ
ପନିଶମେଣ୍ଟ ଏଇ ଖାଇବ।
ଲାଷ୍ଟ ଟାଇମ ମୋ ସାଙ୍ଗରେ ଥିଲା।
କାନ୍ଦି କାନ୍ଦି ଲଙ୍କା ଖାଇଥିଲା। ଆଉ ଆଜି ତାଙ୍କୁ ପନିଶମେଣ୍ଟ ଆମେ ଛାଡ଼ିଦବା। ପନିଶମେଣ୍ଟ ସାନ ଭିଣେଇ ସାନ ଭଉଣୀ ଯାହା ରାଗ ଅଛି ସୁଝି ଦିଅ, ସୁଝି ଦିଅ।
କାହାକୁ ଦେବାର?
ଏଇଟା ଗୋଟେ ମୌକା ଅଛି। ଆକ୍ଚୁଆଲି ଥାଏ ନା, ମନ ଭିତରେ ଗୋଟେ ରାଗ ଥାଏ ସବୁବେଳେ, କୋଉଠି ଗୋଟେ ମୌକା ମିଳିବ ଖୋବିଲି। ଏବେ ନଇଛି ଖୋବି ଦିଅ, ଏଇଭଳିଆ ମୌକା ଆଉ ମିଳିବନି।
ଗୋଟେ ଶୁଣିଥିବେ, ନଇଁ ପଡିଥିବୁ ଯେତିକି ବେଳେ ବିଧାୟ ମାରିବି ସେତିକି ବେଳେ।
ଖୋପାଟେ ମାରିବୁ ସେତିକି ବେଳେ।
ହାଉଲେ ସେତିକି ତାଉ ଚାଲ ପନିଶମେଣ୍ଟ।
ତ ସାଙ୍ଗମାନେ, ଆଉ ପୁରା ବୁରି ତରା ହାରିଲୁ ଆମ ଗ୍ରୁପଟି। ଆଉ ଆମ ଗ୍ରୁପର ହାରିବାର ମୁଖ୍ୟ ଶ୍ରେୟ ଯାଉଛି ମୋର ଏକମାତ୍ର ଭାଣିଜୀର ତା ମା, ମାନେ କିଏ?
ବାଉ।
ମମି କାଇଁ? ମମି ପନିଶମେଣ୍ଟ ନବ। ତମେ ନେଇଯିବ ନା ତାଙ୍କ ପାଇଁ ପନିଶମେଣ୍ଟ? ପିକୁଲୁ, କ୍ୟାମେରା କୋଉଠି? କ୍ୟାମେରା କାଇଁ? ଏଇଲୋ, ହାଇ କରିଦିଅ, ହାଇ ହାଇ। ମାମୁଁ, ମମି ପନିଶମେଣ୍ଟ ନେବେ। ତମ ମମି, ତମ ମାମା, ତମେ ତାଙ୍କ ସାଙ୍ଗେ ନବ ନା? ହଉ ହଉ ହଉ, ସେ ଦେବେ ପନିଶମେଣ୍ଟ ହେଲା। ହଉ ଚାଲ, ତମେ ଯାହା ପନିଶମେଣ୍ଟ ଦଉଛ ଦିଅ।
ଆଜିର ପନିଶମେଣ୍ଟ ମୋ ତରଫରୁ, ତିନି ଜଣଙ୍କ ଥାଳିରେ ତିନିଟା ଲଙ୍କା ଅଛି। ତିନି ଜଣ ଯାକ ଖାଇବେ। ଆଉ ତମେ କିଛି ପନିଶମେଣ୍ଟ ଦବାର ଅଛି କି?
ଆଉ ସେତିକିରେ କେମିତି ଛାଡ଼ିଦେବୁ? ତିନି ଜଣ ହେଲେଣି, ସେଇ ଗୋଟିଏ ପନିଶମେଣ୍ଟ।
ଆଉ କଣ ଦବୁ?
ଏଇ ଯେତିକ ବାସନ ଆମେ ଖାଇଛନ୍ତି, ତାକୁ ସବୁ ପୋଛିକି ନେଇକି ପଦାରେ ଫୋପାଡ଼ିବେ।
ହଁ, ତୁ ବଡ ଭଉଣୀ କହିପାରିବୁ, ମୁଁ ଏଇଟା ଦେଇପାରିବିନି, ସବୁ ମୋର ବଡ ବା।
କେତେ?
ଆଚ୍ଛା, ଏଠି ଯେତେ ଅଛନ୍ତି ସମସ୍ତଙ୍କଠୁ ବଡ ଇଏ, ସେଥିଲାଗି ସେ ସମସ୍ତଙ୍କୁ ପୋଛା ମରେଇଲା। ଆଉ ଏଇ କାମଟା ତୁ ତୋ ସାନ ଭାଇ ଗୁଡାକ କରୁଛୁ।
ହଁ।
ନା, ସାନ ଭାଇମାନେ କରିବେନି, ମାନେ ଗୋଟେ ଭଉଣୀଟା ଅଛି, ସେଇ କରିବ।
ଲଜ୍ଜା। ଗୋଟେ କିଛି ଦୁଶ୍ମନୀ ଥିଲା କି ଆ ଭିତରେ? କିଛି ଗୋଟେ ତମର ଦୁଶ୍ମନୀ ଚାଲିଥିଲା କି?
ସେଇଆ ବୋଧେ, ମୁଁ ସବୁବେଳେ ଗାଇଡ କରୁଛି ନା, ସେଥିପାଇଁ।
ସୁଜି ଦେଇଛି ଆଉ ବିଧେ ମାରିଛି ତାକୁ। ଦିଅ ଚାଲ। ଏ ଦେ। ଏଇଲୋ, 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 ଏଇଲୋ। ମାମାକୁ କହିଦିଅ, ମାମା ପନିଶମେଣ୍ଟ ନେବେ।
ହଁ, ଦିଅ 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 ଦିଅ। ଏକ ନମ୍ବର। ଏଇ ମୋ ଭାଣିଜୀ ପରି କିଏ ହବ?
ବାଣ୍ଟି ବାଣ୍ଟି ଖାଉଛି।
ମାମା, ମାମାକୁ କୁହ, ମାମା, ମାମାକୁ, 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 ମାମାକୁ।
ମାମୁନୁ, ରାଜୁ ମାମୁ।
ନା, ମାମାକୁ, ମାମାକୁ।
ମମି ଖୁଆ, ମମି ଖୁଆ, ତୋ ବୋଉ ଖୁଆ ବେ ମମି।
ହଁ।
କି ରାଗ ବେ, ଇସି।
ଓ ଲୋ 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 ଲୋ।
ବାସନା ବି ଆର ଭାଲୋ।
ହଁ, ଚାଲୁ। ତମେ ଆଉ କାହିଁ ରହିଲ? ତମେ ବି ଷ୍ଟାର୍ଟ କର।
ଗୋଟେ ସମୟ ଥିଲା ସେ ଭାଇ ପାଇଁ ଖାଇ ଦେଇଥିଲା, ସାନ ଭାଇ ପାଇଁ। ଆଜି ବଡ ଭାଇ ପାଇଁ ଖାଇବନି ନା? ହଟେଇଲି ତା। ହଁ, କଣ କହୁଛି ମାମା?
ମାମା ଖାଇଦେଲେ। ଆ ରାଜୁ ଭାଇଙ୍କ ଲଙ୍କାଟା କଣ ହେଲା?
ଭାଇ, ଏଇଟା ଆକ୍ଚୁଆଲି ଅଧିକ ରାଗ ଥିଲା।
କୋଉଟା? ସେଟା ବଡଟା ଥିଲା, ମୋ ପାଖରେ ଥିଲା।
ତୋରି ପାଖରେ ଥିଲା। ଭାଇ, ମନେ ଅଛି ନା ତତେ ଗୋଟେ ଥର ହରେଇକି କହିଥିଲି?
ହଁ, ବଟ ମାମୁକୁ, ବଟ ମାମୁକୁ, ବଟ ମାମୁ, ବଟ ମାମୁ।
ନୋ ନୋ, ମାମୁ, ମାମୁ, ମାମୁ।
ବଟ ମାମୁ, ବଟ ମାମୁ, ମାମୁକୁ ଦିଅ, ମାମୁକୁ ଦିଅ। ସେ ପୁରା ଟୋଟାଲଟା ପୁରେଇ ଦେଲା।
ମାମୁ ଟିକେ ତାଳି, ତାଳି, ତାଳି ମାମୁ।
ହଁ, ଦିଅ ଖଣ୍ଡେ ଖାଇଦିଅ ଜଲ୍ଦି ସାର, ପନିଶମେଣ୍ଟ ଲେଟ୍ ହେଲା।
ଚୋବେଇ ଦେଲି ଏତେ ଜୋରସୋରେ, ମୋ ପାଟି ପୁରା ଗୁଣ୍ଡ କରିକି ଖାଇଦେଇଛି।
ନିଆଁ ହେଇଗଲା।
ନିଆଁ।
ନିଆଁ, ନିଆଁ, ନିଆଁ ହେଇଗଲା।
ଏ ରାଜୁ ଭାଇ କେମିତି ଖାଇଦେଲେ ପୁରା ଗୋଟାଟା ଆଙ୍କ। ହଁ, ଜଲ୍ଦି ଜଲ୍ଦି, ଆଉ ଯାହା ରହିଲା, ଏଇ ଏଗୁଡ଼ା ସବୁ ରହିଲା, ଜଲ୍ଦି।
ମା ନୋ, ମାମା କଣ କରୁଛନ୍ତି? ମା ନୋ, ପୋଛା ଗୁଡା ବି, ପୋଛାଟା ବି ଆସିଲେ ମାରିବ।
ମୋ ଜୀବନରେ କେବେ ତମକୁ ସୁଝେଇ ମୁଁ ଜାଣିନି।
ତ ସାଙ୍ଗମାନେ, ଛୋଟୁ ଭାଇ ଦେଇଦେଲା ପନିଶମେଣ୍ଟ ତା ଭଉଣୀକୁ। ଇଏ କଣ ପାର୍ଟି ଚେଞ୍ଜ କରିଦେଲା ଏବେଠୁ? ଏବେଠୁ ପାର୍ଟି ଚେଞ୍ଜ କରିସାରିଲାଣି। ନେକ୍ସଟ ଟାଇମ ଯେବେ ଯାହା ହବ, ସିଏ ଆଉ ଏପଟେ ରହିବନି।
ପୁଣି ଏପଟିକି ଆସିବ, ପୁଣି ହାରିବ।
ଇଏ ଏପଟ ହଉଛି ସାନ ଦଳ, ଏପଟ ହଉଛି ବଡ ଦଳ।
ତା ମାନେ ତ କହିବା କଥା, ଯିଏ ହାରିବାକୁ ଚାହୁଁଛ ସେ କଣ୍ଢେଇକି ନିଅ।
ଓକେ, ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଢେର ସାରା ପ୍ୟାର ଦେଇଥିଲେ, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ହଉଛି ପରିବାର ସହିତ ଆମର ନୂଆ ଘରର ପ୍ରଥମ ଆମିଷ ଭିଡ଼ିଓ। ଆଉ ୟା ପରେ ଆମେ ବାପା ବୋଉ ସମସ୍ତେ ଫ୍ୟାମିଲି ସହିତ ଆସିବା, ଗୋଟେ ଭିଡ଼ିଓ କରିବା, ତାପରେ କଣ୍ଟିନ୍ୟୁ ଚ୍ୟାଲେଞ୍ଜ ଚାଲିବ। କିନ୍ତୁ ତା ଆପଣମାନଙ୍କର ସବସ୍କ୍ରାଇବଟା, ପ୍ୟାରଟା ନିହାତି ଆବଶ୍ୟକ ନା କଣ କହୁଛ?
ତା ପୂର୍ବରୁ। ହଁ, ସବସ୍କ୍ରାଇବଟା ଯୋଉ କରିବେ, ତା ପୂର୍ବରୁ ଆପଣଙ୍କ କମେଣ୍ଟଟା ନିହାତି ଆବଶ୍ୟକ, କେମିତି ଲାଗିଲା।
କରିନାହାନ୍ତି।
ହଁ, କେମିତି ଲାଗିଲା। ଆଉ ବହୁତ କଷ୍ଟ କରାହଉଛି, ଭିଡ଼ିଓ ବନା ହଉଛି, ଟାଇମ ବାହାର କରିକି ସେୟାର ଟିକେ କରନ୍ତୁ ଆଗକୁ ଟିକେ ବଢାନ୍ତୁ।
ସେଟା ତ ଆପଣ ଦେଖୁଛନ୍ତି କେତେ କଷ୍ଟ ହଉଛି। ଆପଣ ଯଦି ଟିକେ
ଭାଇ, ସ୍ପେଶାଲ ଗେଟଅପ୍ ନେବା ପାଇଁ ଏଇଟା ଗୋଟେ ନୂଆ କିଣିଛି, ମୋ ପାଇଁ ଗୋଟେ କିଣିଛି, ଗୋଟେ ସାର୍ଟ କିଣିଛି। ମାନେ ଚିନ୍ତା କରନ୍ତୁ, ଗୋଟେ ଭିଡ଼ିଓ ପାଇଁ ଗୋଟେ ଗୋଟେ ଗେଟଅପ୍ କିଣା ହଉଛି।
ତାହେଲେ ଆଗକୁ ଆଗକୁ ଦେଖନ୍ତୁ କେତେ ଗେଟଅପ୍ ଆସୁଛି।
ଓକେ, ତ ଦେଖା ହବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.
ଧନ୍ୟବାଦ।
କହିବେ ଆଉ କମେଣ୍ଟ କରି କହିବେ ୟାର ନା।